ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଭାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଏଣ୍ଡ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ। ତ ଫାଇନାଲି ଆଜି ରିଲିଜ୍ ହେଇଯାଇଛି ଓଡ଼ିଆ ମୁଭି ରାମର ଟିଜର। ଏ ମୁଭିରେ ମେନ୍ ଲିଡ୍ ଅଛନ୍ତି ଅରିନ୍ଦମ ଅଛନ୍ତି, ରୂପସା ଅଛନ୍ତି, ରାହୁଲ ଦେବ ଅଛନ୍ତି। ତ ଚାଲନ୍ତୁ ଆଗେ ଯାଇକି ତାର ଟିଜର ଦେଖିବା, ତାପରେ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। Ratna Films. BGM. ବାପରେ, ଆକ୍ସନ। ରାହୁଲ ଦେବ। Mega action superstar. Arindam. Terrorist वाला सीन। କଣ ଆକ୍ସନ! ରାମ।
କାୟଦାରେ ରହିବ, ଫାଇଦାରେ ରହିବ।
ବାପ ରେ ବାପ ୟାର, କଣ ସାଉଣ୍ଡ ୟାର, କଣ ଆକ୍ସନ ୟାର! ମୁଁ ଇୟରଫୋନ୍ ଲଗେଇକି ଶୁଣୁଥିଲି, ମତଲବ ପୁରା କାନ ଫାଟି ଯାଉଥିଲା ସେମିତି ଲାଗୁଥିଲା। ମତଲବ ଅଲଗା ଟାଇପ୍ର ଗୋଟେ BGM, super ବାଲା ସାଉଣ୍ଡ ଆଣ୍ଡ ଆକ୍ସନ୍ ସିନ୍। ମତଲବ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଟିଜର ଖାଲି ଆକ୍ସନ୍ ହିଁ ଆକ୍ସନ୍, ହଣା କଟା ମାରାମୁରି ପୁରା ଅଲଗା ଟାଇପ୍ର ଅଛି। ଆଣ୍ଡ ଅରିନ୍ଦମ ଭାଇଙ୍କ ଲୁକ୍, ମୁଁ ଆଗରୁ ବି ମୋ ଲାଷ୍ଟ ସବୁ ଭିଡ଼ିଓରେ କହିଛି ଯେ ଅରିନ୍ଦମ ଭାଇଙ୍କର ଫିଟନେସ୍ ବହୁତ ହି ଅଲଗା ଟାଇପ୍ର, ଖତରନାକ ବାଲା ଫିଟନେସ୍। ତାଙ୍କୁ ଦେଖିଲେ ଲାଗେ ଗୋଟେ ଯେ ହଁ, ଗୋଟେ ଟକ୍କର ଦେଲେ ବାଲା ଗୋଟେ ହିରୋ। ତାଙ୍କର body structure, height, look, hair style ସବୁକିଛି ବହୁତ ହି ମାଇଣ୍ଡ ବ୍ଲୋଇଂ। ଏଣ୍ଡ ଯେଉଁ ଟିଜରରେ ବେଶୀ କିଛି ଆପଣଙ୍କର ଡାଇଲଗ୍ ନାହିଁ, ଓନ୍ଲି ଲାଷ୍ଟର ଡାଇଲଗ୍ଟା ଅଛି ଗୋଟେ। ଦେନ୍ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଥିବେ ନା, ଯେଉଁ ଆକ୍ସନ୍ ସିନ୍ ହଉ, ଯେଉଁ ସବୁ ଭିଜୁଆଲ୍ସ ଅଛି ନା ଆପଣଙ୍କର, ତାର କଲର୍ ଗ୍ରେଡ଼ିଂ ଭଲ ଲାଗୁଛି। Not up to mark, but ଭଲ ଅଛି କଲର୍ ଗ୍ରେଡ଼ିଂ ବଗେରା। ଆଣ୍ଡ ସାଉଣ୍ଡ ବି ଓକେ ଓକେ ଅଛି। ବେସିକାଲି ଯେଉଁ ଆକ୍ସନ୍ ସିନ୍ ଅଛି ନା, ମୋତେ ବହୁତ ହି ପ୍ରମିଜିଂ ଲାଗୁଛି। ଗୋଟେ ମତଲବ ଆକ୍ସନ୍ରେ ଭରିକି ଅଛି ଏ ବେସିକାଲି ଯେଉଁ ମୁଭିର ଟିଜରଟା। ଟିଜର ଦେଖିକି ଏତିକି ଲାଗୁଛି କି ଗୋଟେ ଟେରରିଷ୍ଟ ବାଲା ଗୋଟେ ପ୍ଲଟ୍ ଅଛି, ଯେଉଁ ବମ୍ ଲଗା ହେଇଛି ତା ଦେହରେ, କିଛି ମୁସଲିମ ଲୋକ ଅଛନ୍ତି, ସେମିତି କିଛି ଫିଲ୍ ହେଉଛି। ବେସିକାଲି ଗୋଟେ ସ୍ପାଇ ଆକ୍ସନ୍ ବାଲା ଗୋଟେ ମୁଭି, ଧମାକେଦାର ଆକ୍ସନ୍ ଅଛି ରାହୁଲ ଦେବ ଆଣ୍ଡ ଅରିନ୍ଦମଙ୍କ ସହିତ। ଆଣ୍ଡ ବାକି ଓଭରଅଲ୍ ସବୁକିଛି ବହୁତ ହି ଭଲ ଲାଗୁଛି। ଦେଖାଯାଉ ଷ୍ଟୋରି କେମିତି ଏନଗେଜିଂ ଆଉ କେମିତି ଗ୍ରିପ୍ କରିପାରିବ ଅଡ଼ିଏନ୍ସକୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। Because ଏଇ କଣ୍ଟେଣ୍ଟ, ଏଇ ଟାଇପ୍ର ଟପିକ୍ ଉପରେ ଆଗରୁ ବହୁତ ସାରା ମୁଭି ବନିଛି ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ। ତ ଡର ବି ଅଛି କି ସେଭଳିଆ ଜଷ୍ଟିସ୍ ଦେଇପାରିବ କି ନାହିଁ, ବଟ୍ ତଥାପି ଆଶା ଅଛି, because Arindam ପାଇଁ ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଫେରୁଛନ୍ତି। ତାଙ୍କର ଲୁକ୍ ସବୁକିଛି ବହୁତ ହି ଦମଦାର ଲାଗୁଛି। ଆଣ୍ଡ ରାହୁଲ ଦେବଙ୍କ ସହିତ କଡ଼ା ଟକ୍କର ବାଲା ବି ସିନ୍ ଅଛି। ଆଣ୍ଡ ପୁରା ମତଲବ ଯେଉଁମାନେ ଆକ୍ସନ୍ ପ୍ରେମୀ, ବେସିକାଲି ଯେଉଁମାନଙ୍କୁ ଆକ୍ସନ୍ ମୁଭି ବେଶୀ ଭଲ ଲାଗେ ନା, ତାଙ୍କ ପାଇଁ ତ ଗୋଟେ କ'ଣ କହନ୍ତି, ପୁରା ଗୋଟେ ଚାର ଚାନ୍ଦ ଲାଗିଯିବ। ଯାଇକି ସେମାନେ ଥିଏଟରରେ ପୁରା ଥିଏଟର ହଲିବ ଏମିତି ଫିଲ୍ ହେବ। ମତଲବ ଇୟରଫୋନ୍ ଲଗେଇଲା ପରେ ଯେଉଁ ସାଉଣ୍ଡ ହେଉଥିଲା ନା, ଯେଉଁ ଆକ୍ସନ୍ ସିନ୍ରେ ଗୋଟେ ଅଲଗା ଭଳିଆ ଫିଲ୍ ହେଉଥିଲା। ତ ସେଇଭଳିଆ ଡେଫିନେଟଲି ହଲ୍ରେ ଆପଣ ଏକ୍ସପିରିଏନ୍ସ କରିପାରିବେ। ବା ଷ୍ଟୋରି ଭଲ ହେବା ଦରକାର, ତାହେଲେ ତ ପୁରା ଅଲଗା ଟାଇପ୍ର ମାର୍କେଟ ନେବ। ଆଣ୍ଡ ଯେଉଁ ବେଙ୍ଗଲୀ ହିରୋଇନ୍ ରୂପସା ଅଛନ୍ତି, ସେ ବି ବହୁତ ସୁନ୍ଦର ଲାଗୁଛନ୍ତି। ବେସିକାଲି ଏଠି ବେଶୀ କିଛି ମତଲବ ଷ୍ଟୋରି ୱାଇଜ୍ ବେସିକାଲି ରିଭିଲ୍ କରାଯାଏନି, ସବୁ ସିନ୍କୁ ବସ୍ ଗୋଟେ ଗୋଟେ ସେକେଣ୍ଡରେ ଏମିତି ଦେଖାଯାଉଛି, ଭିଜୁଆଲାଇଜ୍ କରାଯାଇଛି। ଦେନ୍ ଲାଷ୍ଟ ଗୋଟେ ଡାଇଲଗ୍ ଅଛି। ତ ଟ୍ରେଲର ଆସିଲେ ଆହୁରି ବେଶୀ କିଛି ରିଭିଲ୍ ହେବ, ପ୍ଲଟ୍ କ'ଣ, କେଉଁ ଭଳିଆ ଷ୍ଟୋରି ଯାଉଛି, ସବୁ କିଛି ଜଣାପଡ଼ିବ। But overall it's a good teaser. ମୁଁ 5ରୁ ଦେବି 3.5 ଷ୍ଟାର। ତ ମୋତେ ଭଲ ଲାଗିଲା, not up to that mark, but ଭଲ ଟିଜରଟା ଅଛି। ଦେଖାଯାଉ ଟ୍ରେଲର ଆସିଲେ ଆଉ କ'ଣ କ'ଣ ଆମକୁ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳିବ। ଏଣ୍ଡ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଇନଷ୍ଟାଗ୍ରାମ ମୋତେ ଫଲୋ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏଣ୍ଡ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠି ଜଏନ୍ କରିପାରିବେ, ପ୍ରବାସୀ ଓଡ଼ିଆ ବାଲା ଚ୍ୟାନେଲ୍। ସେଇଠି ଆପଣ ଡିସ୍କସନ୍ କରିପାରିବେ ମୁଭି ବିଷୟରେ। ତାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏମିତି ଭଲ ପାଇବା ସପୋର୍ଟ ଦେଉଥାନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଧନ୍ୟବାଦ।